ବସ ମାଲିକଙ୍କ ଖାମଖିଆଲି ଯୋଗୁଁ ଘଟିଗଲା ଦୁର୍ଘଟଣା। ବିନା ଗାଇଡଲାଇନରେ ଗଡୁଥିଲା ୨୫ ବର୍ଷର ପୁରୁଣା ଗାଡ଼ି। କେବଳ ପରମିଟ୍ ନୁହେଁ, ବସ୍ର ଇନ୍ସୁରାନ୍ସ ବି ନଥିଲା। ବସ ମାଲିକଙ୍କ ଖାମଖିଆଲି ଯୋଗୁଁ ଦିଗପହଣ୍ଡିରେ ବସ୍ ଦୁର୍ଘଟଣା ଘଟିଲା, ଆଉ ଚାଲିଗଲା ୧୨ ଜଣ ନିରୀହଙ୍କ ଜୀବନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ଘଟଣାଗ୍ରସ୍ତ ମିନି ବସ୍ର ପରମିଟ୍ ନଥିଲା। ୨୫ ବର୍ଷ ତଳର ପୁରୁଣା ଗାଡ଼ି ବିନା ବେଆଇନ ଭାବେ ଗଡୁଥିଲା। ଯାତ୍ରୀ ବୋହିବା ପାଇଁ ପରମିଶନ ନଥିଲା। ଆଉ ଏବେ ୨୫ ବର୍ଷର ବସ୍କୁ ଫିଟନେସ୍ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଯେଉଁ ରୁଟ୍ରେ ଗାଡ଼ି ଗଡୁଥିଲା ତାହା ସମ୍ପୂର୍ଣ୍ଣ ବେଆଇନ ଥିଲା। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ଖାଲି ଯେ ପରମିଟ୍ ନଥିଲା ତା ନୁହେଁ, ଏ ବସ୍ର ଇନ୍ସୁରାନ୍ସ ବି ନଥିବା ଜଣାପଡ଼ିଛି। ଏନେଇ ଗଞ୍ଜାମ ଜିଲ୍ଲା ସଡ଼କ ପରିବହନ ଅଧିକାରୀ ମାନସ ସାହୁ ସୂଚନା ଦେଇଛନ୍ତି। ଫଳରେ ଏହି ଦୁର୍ଘଟଣା ପାଇଁ ବସ୍ ମାଲିକ ହିଁ ଦାୟୀ ବୋଲି କହିଛନ୍ତି ପରିବହନ ଅଧିକାରୀ। ସେପଟେ ଦୁର୍ଘଟଣାର ତଦନ୍ତ ଚାଲିଛି। ଯିଏ ବି ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ଦୁଇଟା ଉଭୟ ଗାଡ଼ି ସହିତ ଗାଡ଼ି ଆମେ କାଗଜପତ୍ର ଦେଖିସାରିଛୁ। ଆଉ ଯେଉଁ ଗାଡ଼ିର ଦୁଇଟା ଗାଡ଼ିର ଫିଟନେସ୍ ଅଛି ଏବଂ ପରମିଟ୍ ନଥିଲା, କାଗଜ ଯେଉଁ ଦେଖିଛୁ ତା ତ ପରମିଟ୍ ନଥିଲା।
କାହାର କେଉଁ ଗାଡ଼ି?
ଏ ଯେଉଁ ଆମର OR 10 private ଗାଡ଼ି, ତାଙ୍କର ପରମିଟ୍ ନାହିଁ, ଅନୁମତି ନଥିଲା ଚଲାଇବା ପାଇଁ।
ହଁ।
ରାତିରେ ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲାଇବା ପାଇଁ।
ତାର ସାର୍ ଫିଟନେସ୍ ସବୁ ଠିକ୍ ଅଛି ତାର?
ଫିଟନେସ୍ ଥିଲା, ଫିଟନେସ୍ ନଥିଲା, ଖାଲି ଇନ୍ସୁରାନ୍ସ ଆଉ ପରମିଟ୍ ନଥିଲା ସେ ଗାଡ଼ିର।
ହଁ। ଇନ୍ସୁରାନ୍ସ ପରମିଟ୍ ନଥିଲା।
ହଁ, ପରମିଟ୍ ନଥିଲା। ଆଉ ଚେଷ୍ଟା କରୁଛୁ ମାଲିକ ସହିତ କଣ୍ଟାକ୍ଟ କରିବା ପାଇଁ, ମାଲିକ ସହିତ କଣ୍ଟାକ୍ଟ ହେଇପାରୁନାହିଁ, ସୁଇଚ୍ ଅଫ୍ ଦେଖାଉଛି।
ଏକ ଖବର ଆମ ପାଖକୁ ଆସିଲା ରାତିରେ, ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା। ତ ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି ସମସ୍ତେ। ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କରିବା, ସବୁ କେସ୍ ଆମେ ଦେଖୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପରମିଟ୍ ନଥିବା ସତ୍ତ୍ୱେ କେମିତି ରାସ୍ତାରେ ଗଡୁଛି ବସ୍? ପୂର୍ବରୁ ଏଥିପାଇଁ ଜୋରଦାର ଚେକିଂର ବ୍ୟବସ୍ଥା ମଧ୍ୟ ଥିଲା, ହେଲେ ଏବେ କୁଆଡ଼େ ଗଲା ଚେକିଂ ବ୍ୟବସ୍ଥା? ଯଦି ରାଜ୍ୟରେ ପରମିଟ୍କୁ ନେଇ ଧରପକଡ଼ ଜୋରଦାର ଚାଲିଥାନ୍ତା, ତାହେଲେ କ'ଣ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଥାନ୍ତା? ତେବେ ଏହାକୁ ନେଇ ମଧ୍ୟ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।